ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1 ପଦରୁ 9 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ସହିତ ନିଜକୁ ସଜାନ୍ତୁ। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କଠାରୁ ଅନ୍ତର ହୁଅ, କାରଣ ଏମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି, ଯେଉଁମାନେ ଘରେ ଘରେ ପଶି ପାପରେ ଭାରାକ୍ରାନ୍ତ ଓ ବିଭିନ୍ନ କୁଅଭିଳାଷରେ ଚାଳିତ ନିର୍ବୋଧ ସ୍ତ୍ରୀମାନଙ୍କୁ ଆପଣାର ବଶବର୍ତ୍ତୀ କରନ୍ତି। ଏହି ସ୍ତ୍ରୀ ଲୋକମାନେ ସର୍ବଦା ଶିକ୍ଷା କରୁଥିଲେ ହେଁ ସତ୍ୟ ଜାଣିବା ପାଇଁ କଦାପି ସମର୍ଥ ହୁଅନ୍ତି ନାହିଁ। ଆଉ ଯେପରି ଯନ୍ନିସ୍ ଓ ଯମ୍ବ୍ରୀସ୍ ମୋଶାଙ୍କର ପ୍ରତିରୋଧ କରିଥିଲେ, ସେହିପରି ଏହି ପୁରୁଷମାନେ ମଧ୍ୟ ସତ୍ୟର ପ୍ରତିରୋଧ କରନ୍ତି। ଏମାନେ ଭ୍ରଷ୍ଟମନା ହୋଇ ବିଶ୍ୱାସ ସମ୍ବନ୍ଧରେ ପ୍ରମାଣ ସିଦ୍ଧ ନୁହନ୍ତି, କିନ୍ତୁ ସେମାନେ ଆଉ ଅଧିକ ଅଗ୍ରସର ହେବେ ନାହିଁ। କାରଣ ସେହି ଦୁଇ ଜଣଙ୍କର ମୂଢ଼ପଣ ଯେପରି ପ୍ରକାଶ ପାଇଥିଲା, ସେହିପରି ଏମାନଙ୍କର ମଧ୍ୟ ସମସ୍ତଙ୍କ ନିକଟରେ ସୁସ୍ପଷ୍ଟ ହେବ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶେଷ ଦିନରେ ମଣ୍ଡଳୀ ସମ୍ମୁଖୀନ ହେବାକୁ ଥିବା ଅସୁବିଧା ଏବଂ ଅନିବାର୍ଯ୍ୟ ନିର୍ଯାତନା ବିଷୟରେ ପାଉଲ ତୀମଥିଙ୍କୁ କହିଥିଲେ। ଲୋକମାନେ ଅଧିକ ସ୍ୱାର୍ଥପର ଏବଂ ବସ୍ତୁବାଦୀ ହେବାକୁ ଲାଗିବେ। ସମ୍ପର୍କ ନଷ୍ଟ ହୋଇଯିବ ଏବଂ ପରିବାର ଗୁଡ଼ିକ ବିଚ୍ଛିନ୍ନ ହୋଇଯିବ। ସବୁଠାରୁ ଅତି ମନ୍ଦ ହେଉଛି, ଅନେକ ଲୋକମାନେ କେବଳ ଈଶ୍ୱରଙ୍କ ରୂପ ଧାରଣ କରିବେ ଏବଂ ଭୂପୃଷ୍ଠରେ ଈଶ୍ୱରଙ୍କ ସେବା କରିବାର ଛଳନା କରିବେ। କପଟି ଓ ନିଷ୍କପଟି ପାର୍ଥକ୍ୟ ଜାଣିବା ନିମନ୍ତେ ପାଉଲ ତୀମଥିଙ୍କୁ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଲେ। ଯାହା ବି ହେଉ, ତୀମଥି ନିଶ୍ଚିତ ସେମାନଙ୍କ ମିଥ୍ୟା ଶୀଘ୍ର ପ୍ରକାଶ ପାଇବ ଏବଂ ସେମାନେ ବିନଷ୍ଟ ହେବେ। ଏହା 1 ପଦରୁ 9 ପଦ ମଧ୍ୟରେ ଆମ୍ଭେମାନେ ଦେଖିଅଛୁ। ଈଶ୍ୱର ଆମ୍ଭମାନଙ୍କୁ ଏହି ଶାସ୍ତ୍ରାଂଶରୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1 ପଦ ଅନୁସାରେ ଶେଷ ଦିନଗୁଡ଼ିକ ଅତି ମନ୍ଦ ସମୟ ଅଟେ। ପ୍ରତ୍ୟେକ ନିଜେ ନିଜର ଗୌରବ, ଲାଭ ଏବଂ ସୁଖ ଖୋଜିବେ। ତେଣୁ ସେମାନେ ପରସ୍ପର ପ୍ରତି ଶତ୍ରୁତୁଲ୍ୟ ହେବେ। ସେ ଯାହା ବି ହେଉ, ଗଭୀର ଅନ୍ଧକାର ହେଉଛି ପ୍ରଭାତ ଆସୁଥିବାର ଏକ ସଂକେତ ଅଟେ। ତେବେ ଯେତେ ରାତିର ଘନ ଅନ୍ଧକାର ହେବ, ସେତେ ଅଧିକ ସୁସମାଚାର ପ୍ରଜ୍ୱଳିତ ହୋଇ ଆଲୋକ ନିଶ୍ଚୟ ଦିନେ ନା ଦିନେ ଆସିବ। 5 ପଦ ଅନୁସାରେ ଆତ୍ମକେନ୍ଦ୍ରିକ ପ୍ରେମ ବାହ୍ୟ ରୂପ ଉପରେ ଧ୍ୟାନ ଦେଇଥାଏ। ଆତ୍ମନିର୍ଭରଶୀଳ ପ୍ରେମ ଥିବା ଲୋକମାନଙ୍କର ଐଶ୍ୱରିକ ଶକ୍ତି ନାହିଁ କିମ୍ବା ସେମାନେ ଏହି ଶକ୍ତି ଉପରେ ବିଶ୍ୱାସ କରନ୍ତି ନାହିଁ। ଏହା ପରିବର୍ତ୍ତେ ସେମାନେ ଅନ୍ୟମାନଙ୍କ ଆଗରେ ଭଲ ଦେଖାଯିବା ପାଇଁ ଧାର୍ମିକତାର ରୂପ ଧାରଣ କରନ୍ତି। ପାଉଲ ଗାଲାତୀୟମାନଙ୍କୁ ଏହିପରି ଲୋକମାନଙ୍କଠାରୁ ଦୂରେଇ ରହିବାକୁ କହିଥିଲେ। ବିଶ୍ୱାସୀ ଭାବରେ ଆମକୁ ନିଶ୍ଚିତ ଐଶ୍ୱରିକ ଶକ୍ତି ରହିବା ଆବଶ୍ୟକ, କିନ୍ତୁ ଏହାର ବାହ୍ୟ ରୂପ ନୁହେଁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ସଚେତନତାର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଏହି ଶେଷ ଦିନମାନଙ୍କରେ ଯେପରି ବିଷୟ ସବୁ ଘଟିବ ବୋଲି ବାଇବଲରେ କୁହାଯାଇଅଛି, ସେହି ସବୁ ଆମ୍ଭେମାନେ ଯେପରି ଜାଣିପାରିବୁ, ସେହିପରି ତୁମରି ଆତ୍ମାରେ ଆମ୍ଭମାନଙ୍କୁ ପୂର୍ଣ୍ଣ କରି ତୁମରି ସତ୍ୟ ବାକ୍ୟରେ ପରିଚାଳିତ ହେବା ପାଇଁ ଏବଂ ସତ୍ୟତାର ସହିତ ଆଚରଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।